ମାଲିକ ବାହାର କଲା ତ କାଲି ସକାଳୁ ଯାଇକି ଏଇ ଭିଡ଼ିଓ ଦେଖିବ, ତ ମାଲିକ ଘରେ ଆଗ ପହଞ୍ଚେଇ ମୁଁ ଭିଡ଼ିଓ। ମୁଁ କାହିଁ କହୁଛୁ, ଇଙ୍ଗିତ କରି କହୁନି। ତୁ ଯୋଉ ଟାଇପ୍ର କଥା କହିନୁ, କେହି ଭଲ ପାଉନାହାନ୍ତି ତତେ। ସାହାଯ୍ୟ କଲା ବୋଲି ଗୋଟା ଝିଅଟା, ତୁ ତାକୁ ଏମିତି ବ୍ଲେମ୍ କରିବୁ? ଗୁରୁ ଯିବୁ, ତୁ ଯିବୁ କାଲି ସକାଳେ। ଆଉ କାଲି ସକାଳେ ତ ମାଲିକ ତତେ ନ କାଢ଼ିବ, ମୋତେ କହିବ। କାହିଁ କହିଲୁ? ବିଶ୍ୱଦରବାର ଏ ଏରିଆରେ କେହି ଦେଖିବେ ନାହିଁ। ତା ଔକାତ ପଚାରିବୁ, ତା ଔକାତ କ'ଣ ଜାଣିଛୁ? ତୋ ପ୍ୟାକେଟ୍ 500 ଟଙ୍କା ଅଛି, ଏଇରେ 500 ଟଙ୍କା ଅଛି ତୋ ପ୍ୟାକେଟ୍। ବାକ୍, ବଡ଼ ବଡ଼ କଥାବାର୍ତ୍ତା। ତମେ ଯାତ୍ରାରେ କେଇ ଦିନ ଅଛ ବାବୁ, ଗୁରୁ ବାବୁ? କେଇ ଦିନ ହେଲା ଯାତ୍ରାରେ ଅଛ? ତମେ କ'ଣ କହୁଛ? ତୋ ଔକାତ କ'ଣ ରାଣୀ ପଣ୍ଡାକୁ କହୁଛ? ଥରେ ବାଣ୍ଟିଲ, ଥରେ ବାଣ୍ଟ ଆସିକିନା କ୍ୟାମେରା ଉପରକୁ ଆସିକିନା ଥରେ ହାଇଲାଇଟ୍ କରିକି ତମେ ବାଣ୍ଟ। ଗୁରୁ ଭାଇ, ତମେ ବାହାରିବ ଆଉ ବାହାର କରିବ ମାଲିକ ତମକୁ। କଟକ ଅଞ୍ଚଳରେ କେହି ଦେଖିବେନି, ତମେ ଯୋଉ ଜାଗାରେ ରହିବ କେହି ଦେଖିବେନି। ତମେ କ'ଣ ଜାଣିଛ କଳା ଲାଇନ୍ ବିଷୟରେ? ଝାଡ଼ିକି କହୁଛ ଏକଦମ ପୁରା। ହାଁ, ମୋବାଇଲ ରଖିକି ଝାଡ଼ିକି କହୁଛ। କଥାବାର୍ତ୍ତା ଠିକ୍ କର ଭାଇ, ଠିକ୍ କର। ଯାତ୍ରା ଦେଖିବ, ନହେଲେ ବିଶ୍ୱଦରବାର ବର୍ବାଦ ହେଇଯିବ ତମରି ଯୋଗୁଁ। ମୁଁ କହିଦେଲି ଏତିକି। ବିଶ୍ୱଦରବାର ଯେଉଁ ଯାତ୍ରା ପାର୍ଟି ବର୍ବାଦ ହେଇଯିବ ତମର ଯୋଗୁଁ। ରାଣୀ ପଣ୍ଡା କ'ଣ ଲୋକ ସମସ୍ତେ ଜାଣିଲେଣି। ତମେ ଯେଉଁ ବାଇଟଟା ଦେଲ, ମୁଁ ତମରି ଉପରେ ବିଶେଷ କରି କହୁଛି, କାଲି ସକାଳେ ବିଶ୍ୱଦରବାର ପଇଲେ କଟକ ଅଞ୍ଚଳରେ କେହି ଯିବେନି। ମାଲିକକୁ ମୁଁ ଏଇ ମାଧ୍ୟମରେ ଜଣେଇ ଦେଉଛି, ଏଇ ପିଲାଟିକି ଆଗ ବାହାର କର, ତାପରେ ଯାହା ହେବ ଦେଖାଯିବ। ମୁଁ କାହିଁ କହୁଛି ନା, ଏଠି ସମସ୍ତେ ଲାଇକ୍ କରୁଛନ୍ତି ରାଣୀ ପଣ୍ଡାକୁ, ଏଇ ଗୋଟିଏ ପିଲା ଆସି ବର୍ବାଦର ଖୁଣ୍ଟି ତାର ଖୋଲିଛି। ଗୁରୁ ଭାଇ, ତମେ ବାହାରିବ ଆଉ ବାହାର କରିବ ମାଲିକ ତମକୁ। କଟକ ଅଞ୍ଚଳରେ କେହି ଦେଖିବେନି, ତମେ ଯୋଉ ଜାଗାରେ ରହିବ କେହି ଦେଖିବେନି। ତା ଲେବୁଲ କେତେ ତମେ ଜାଣିନ। ବଡ଼ ବଡ଼ ହିରୋମାନଙ୍କୁ ସେ ଗାଣ୍ଡି ତଳେ ଗଳେଇଲା ବାଲା ରାଣୀ ପଣ୍ଡା, ବଡ଼ ବଡ଼ ହିରୋମାନଙ୍କୁ। କାହିଁ କହିଲ? ପ୍ୟାକେଟରେ ପଇସା ନାହିଁ ତାର, ଯାହା ଶାଗ ପଖାଳ ଖାଇକି ବଞ୍ଚିବ, କିନ୍ତୁ ପରକୁ ସାହାଯ୍ୟ କରିବା ମନୋବୃତ୍ତି ଏଠି ସବୁ ମାଇପେଙ୍କ ମନରେ ଅଛି। ରାଣୀ ପଣ୍ଡାକୁ ସବୁ ମାଇପେ ଭଲ ପାଆନ୍ତି। ତମେ କିଏ ହୋ ବାବୁ? ଗୁରୁବାବୁ, ତମକୁ ମୁଁ ଆଜି ଯାକେ ଯାତ୍ରାରେ ଦେଖିନି। ମୁଁ ହେଉଛି ଯାତ୍ରା ପ୍ରେମୀ। ତମକୁ ମୁଁ ଆଜି ଯାକେ କେଉଁ ପୋଷ୍ଟରରେ ଦେଖିନି, କେଉଁଠି ଦେଖିନି। ମୁଁ ଏବେ ଶୁଣୁଛି କ'ଣ ଆପଣ ବିଶ୍ୱଦରବାରରେ ଅଛନ୍ତି। ହେଇ ଚୁଙ୍ଗୁଡ଼ି ଚିପିଲେ ମୁଣ୍ଡରେ ଘୁଅ। ଭାଇ, ମୁଁ କଳାକାର ଗୋଟା, ମୁଁ ବି ଡ୍ରାମା ରୋଲ୍ କରୁଛି, ମୋ ବାପା ଜଣେ ଡିରେକ୍ଟର। ଆଜି ଖଣ୍ଡଗିରି ମେଳାରେ ଲୋକ ଭର୍ତ୍ତି, ରାଣୀ ପଣ୍ଡାକୁ ନେଇ ଖଣ୍ଡଗିରି ଆଜି ପଇସା କମାଉଛି। ବାସ୍, ରାଣୀ ପଣ୍ଡା କ'ଣ ସମସ୍ତେ ଜାଣିଛନ୍ତି, ଆଉ ବିଶେଷ କରି ମାଇପେ ମାନେ ଜାଣିଛନ୍ତି। ତମେ ସବୁ ବାହାରେ ବୁଲୁଛ ତ ଜାଣିନ। ଆଉ ତମେ କ'ଣ କହିଲ ଔକାତ ରାଣୀ ପଣ୍ଡାର? ରାଣୀ ପଣ୍ଡା ଔକାତ କିଛି ନାହିଁ ରେ। ପଖାଳ ଗଣ୍ଡା ଶାଗ ଭଜା, ତା କାମ ସଇଲା, ଚାଲିଲା ଯୁଆଡ଼େ ଯାହା ବୁଲିଲା, ଯେଉଁଠି ଯାହା ସାହାଯ୍ୟ କରିବାର ଅଛି, ଯାହା ପକେଟରେ ମିଳିଲା ସେତିକି ତାର କାମ ସଇଲା, ତାର ଘରକୁ ଗଲା। ରାଣୀ ପଣ୍ଡା କ'ଣ ଆଉ ତମେ କ'ଣ ସବୁ ଲୋକ ଚିହ୍ନି ଗଲେଣି। କଥାବାର୍ତ୍ତା ବନ୍ଦ କର, ମୁଁ ଫାଷ୍ଟ କହିଦେଉଛି। ଆଉ ଏଇଟା ଲାଷ୍ଟ ଭିଡ଼ିଓ ମୋର, ମୁଁ ସବୁବେଳେ ଗୋଟିଏ ଭିଡ଼ିଓ ଦେବି। ତମ କ୍ୟାରିୟର ତମେ ବର୍ବାଦ କଲ। ଏଇ ବିଶ୍ୱଦରବାର ଏ ଜାଗାରେ ପଇଲେ ବୋଧେ କଟକ ଅଞ୍ଚଳରେ କେହି ଯିବେ ନାହିଁ। କାହିଁ କହିଲ? ତମରି ପାଇଁ ଯିବେନି। ଆଉ ମାଲିକ ତମକୁ ଆଗ ତଣ୍ଟିଆ ମାରି ବାହାର କରିବ। ତମେ କ'ଣ ଔକାତ ଦେଖାଉଛ? ସବୁବେଳେ ମନେ ରଖ, ସ୍ୱାର୍ଥ ଥିଲେ ସ୍ୱାର୍ଥ ପାଇବ। ଯଦି ଜୀବନ କାହାକୁ ଦେଇଥିବ, ତାହେଲେ ଜୀବନ ତମ ବଦଳରେ ମିଳିଯିବ। ତେଣୁ ତମେ ଯେଉଁ କଥା କହିଲଣି, ତମେ କାଲି ସକାଳେ ଉଠିଛ, ତମକୁ କେହି ଦେଖିନାହାନ୍ତି, କିଛି ନାହିଁ। ମୁଁ ତ ଅବିକା ଦେଖିଲି ଗୋଟେ ନୂଆ କମେଡ଼ିଆନ୍ କିଏ ଗୋଟେ ଗୁରୁ ପ୍ରସାଦ, ଏ ଯେଉଁ ଗୁରୁ ଭାଇ କିଏ ଜଣେ, ମୁଁ ଗୁରୁ ବାବୁ ବୋଲି ଡାକୁଛି ଆପଣଙ୍କୁ। ଯେଠି ଯେମିତି ରହିବା କଥା ସେମିତି ରୁହ। ଭାଷଣ ଦେବା ପୂର୍ବରୁ ଚାରିଥର ଭାବ ଥରେ। ରାଣୀ ପଣ୍ଡା କ'ଣ, ତମେ କ'ଣ? ତମେ ତାକୁ କହି କ'ଣ ମାନେ ଏଇଟା ଖାଲି ତମେ କହୁଛ କ'ଣ ପାଇଁ କହିଲ? ନିଜେ ଗୋଟା ଇଏ ହେବା ପାଇଁ, ହାଇଲାଇଟ୍ ହେବା ପାଇଁ, ଫେମସ୍ ହେବା ପାଇଁ। ତମେ ଫେମସ୍ ହେବ ଆଉ ତାହେଲେ କୁଆଡ଼େ ଯିବେ ଆମ ଭାଇମାନେ? 6 ଦିନ କାଳ ସେମାନେ ମରିଗଲେ, ତାଙ୍କ ପରିବାର କେତେ? ତମେ ଯେଉଁ ବାଇଟଟା ଦେଲଣି, ତାଙ୍କ ପରିବାରରେ କ'ଣ ବିତିଥିବ ତମେ କହିଲ? ଦେଖେଇ ହେଇ ସିଏ ସାହାଯ୍ୟ କରୁଛି। ଆରେ, ଯିଏ ସାହାଯ୍ୟ କରିକିନା ପ୍ୟାକେଟରେ ପଇସା ପୁରେଇଛି, ଯେଉଁ ବାପାର ପୁଅ ଚାଲି ଯାଇଛି, ସେ ଯଦି 25,000 ପିଲା ସୁଧି କାମରେ ଲାଗିବ। ତମେ କ'ଣ କହିଲ? କ'ଣ କହିଲ? ଦେଖେଇ ସାହାଯ୍ୟ କରୁଛି। ସେଇ ଭିଡ଼ିଓଟାକୁ ସେମାନେ କ'ଣ କରିବେ କହିଲ ଥରେ? ଗୁରୁ ଭାଇ, ମୁଁ ତମକୁ କହୁଛି, ତମେ ବାହାରି ଯିବ। ମୁଁ ଯେଉଁ ବାଇଟଟା ଦେଲିଣି, ତମେ ବାହାରି ଯିବ ପରା। ଗୁରୁ ଭାଇ, ତମେ ବାହାରିବ ଆଉ ବାହାର କରିବ ମାଲିକ ତମକୁ। କଟକ ଅଞ୍ଚଳରେ କେହି ଦେଖିବେନି, ତମେ ଯେଉଁ ଜାଗାରେ ରହିବ କେହି ଦେଖିବେନି। ମୁଁ ଏଇଟା କହିଦେଲି। ଆ ପର ଭିଡ଼ିଓ ତମେ ମୋତେ ଛାଡ଼ ଛାଡ଼, ତାପରେ ଉତ୍ତର ମୁଁ ତମକୁ ଦେବି। ବହୁତ ବଢ଼ିଆ ଭଉଣୀଟିଏ ସିଏ, ବହୁତ ଭଲ ସଚୋଟ ପିଲା ସିଏ। ଆତ୍ମାର କଥା ସବୁବେଳେ ଯିଏ ପରିପ୍ରକାଶ କରେ ନା, ତାକୁ ଭଲ ପାଆନ୍ତି ସମସ୍ତେ, ସବୁ ଲୋକ। ହେଇ କେଇଟା ଲାଇକି, କେଇଟା ମାନେ ତମର ଖରାପ କଥା ହେଉଛି କମେଣ୍ଟରେ, କେଇଟା ଭଲ କଥା ହେଉଛି, ଥରେ ମାପି ଦିଅ, ଗଣି ଦିଅ, ତମର ଆତ୍ମକାହାଣୀ ତମେ ଜାଣିନେବ। ତମ ଆତ୍ମା କାହାଣୀଟା କ'ଣ ତମେ ଜାଣିନେବ। ଆଉ ଗୋଟିଏ କଥା ମନେ ରଖ, ତମ ମାଲିକ ଦୁର୍ବଳ ହେଇଗଲା ବିଶ୍ୱଦରବାର କେବଳ ତମରି ପାଇଁ। ମୁଁ ଏଇ କଥା କହିଦେଉଛି ଗୁରୁ ଭାଇ, ତମରି ପାଇଁ ବିଶ୍ୱଦରବାର ବର୍ବାଦ ହେଇଗଲା। ଆଉ ତମର ଦମ ଅଛି, ଚାଲି ଆସ, ମୁଁ ଏଇ ଜାଗାରେ ଅଛି, ତମେ ଚାଲି ଆସ। କ'ଣ କହୁଛୁ? ପଇସା ବାଣ୍ଟିବାର ଥିଲା ଯଦି ରାଣୀ ପଣ୍ଡା ଖାଲି ବାଣ୍ଟିଥାନ୍ତା। ଆବେ ହେଇ, ଖାଲି ତୁ ବାଣ୍ଟିବୁ, ତମେ ବାଣ୍ଟିବ, ଆପଣ ବାଣ୍ଟିବେ? ମୁଁ ସମ୍ମାନ ଦେଇ କହୁଛି, ଆପଣ ବାଣ୍ଟିବେ ଖାଲି? ଖାଲି କେବେ ପଇସା? କେଉଁ ଦିନର କଳାକାର, କିଏ ଚିହ୍ନିଛି ରେ ବାବୁ ତତେ? ତୋ ନା ଗୁରୁ ବୋଲି ମୁଁ ଫାଷ୍ଟ ଶୁଣିଲି, ଆଉ ବୋଧେ ବର୍ଷେ କି 2 ବର୍ଷ ଭିତରେ ତୋର ଏଣ୍ଟ୍ରି। ମୁଁ ଦେଖିନଥିବି ଯାତ୍ରା, ମୁଁ ତ ଚାରିଆଡ଼େ ବୁଲୁଛି, ବିଶ୍ୱଦରବାର ଯାଇଛି ବି, କିନ୍ତୁ ତତେ ଦେଖିନଥିଲି। ତୁ ଏବେ ପଶୁଛୁ, ଆରି ଭିତରେ ଏଣ୍ଟ୍ରି ହେଇଛୁ।
ନାଇଁ, ବିଶ୍ୱଦରବାରକୁ ବର୍ବାଦ କରିଦେଲୁ ତୁ ଗୁରୁ। ବିଶ୍ୱଦରବାର ଆଉ କେଉଁଠି ଚାଲିବନି, ଏଇଟା ମୁଁ ଫାଇନାଲ କହିଦେଉଛି। ଯେଉଁ ଟାଇପ୍ର କଥାବାର୍ତ୍ତା କରୁଛୁ, ବିଶ୍ୱଦରବାର ଚାଲିବ ନାହିଁ। ଆଉ ତୁ ଘରେ ବସିବୁ ଆଗ। କାଲି ସକାଳେ ବୋଧେ ମୋ ବାଇଟି ଶୁଣିଲା ପରେ ମାଲିକ ତୋତେ ଆଗ ଘରକୁ ଛଟେଇ କରିବ। ମୁଁ ଏଇଟା ତୋତେ ଖୋଲିକି କହିଦେଉଛି, ହେଲା? ମୋ ଆତ୍ମାକୁ ବାଧିଲା ଭିଡ଼ିଓଟିଏ ଦେଲି। ଆପରେ ତୋର କ'ଣ ରେସ୍ପନ୍ସ, ତୁ କ'ଣ ମୋତେ ଦେବୁ, ତାପରେ ଦେଖିବା କ'ଣ କରିବା। ଆଉ କ'ଣ ଟଙ୍କା 500 ନଥିବ ପ୍ୟାକେଟରେ, କଥାବାର୍ତ୍ତା କରୁଛୁ। ତୁ ମିଡ଼ିଆ ଡକେଇ ଦେଲୁ ପଇସା, ମୁଁ ଖୁସି ହେବି। ଦେଲୁ ମିଡ଼ିଆ ଡକା, ମୁଁ ତୋ ନାଁ ହାଇଲାଇଟ୍ ହବ। ତୁ କ'ଣ କହିବୁ? ନାଇଁ, ମୋର ହାଇଲାଇଟ୍ ହବନି। ଏ, ତୋ ପାଖରେ ପଇସା ନାହିଁ, ତୁ ହାଇଲାଇଟ୍ କ'ଣ ହବୁ? ତୋ ପାଖରେ ପଇସା ନାହିଁ, ତୁ ହାଇଲାଇଟ୍ କ'ଣ ହବୁ? ତୁ ବଡ଼ ବଡ଼ କଥା କରନା, କାହା ବୁଦ୍ଧିରେ ତୁ କାମ କରନା। ଆମେ ସମସ୍ତଙ୍କୁ ସମ୍ମାନ ଦଉ। ଯାତ୍ରା ଜଗତ ଭଗବାନ ବହୁତ ଭଲରେ ରହୁ।
ମାଗଣା କଟୁଛୁ ଯାତ୍ରା।
ହଁ।
ମାଗଣା।
ଯାତ୍ରା ଜଗତ ଭଲରେ ରହୁ, ପଦିଏ କଥା କହିଦେଲି। କିଛି ତୋରି ପାଇଁ ମୋର ଭିଡ଼ିଓ ଖାସ୍, ଆଉ ଏ ଭିଡ଼ିଓ ହେଇଗଲା ଚାରିଆଡ଼େ। ଏଇଟା ମୁଁ ତୋତେ କହିଦେଉଛି ଗୁରୁ, ଯିବୁ, ତୁ ଯିବୁ କାଲି ସକାଳେ। ଆଉ କାଲି ସକାଳେ ତ ମାଲିକ ତୋତେ ନ କାଢ଼ିବ, ମୋତେ କହିବ କାହିଁ କହିଲୁ?
ମାଲିକ କାଢିବ।
ବିଶ୍ୱଦରବାର ଏ ଏରିଆରେ କେହି ଦେଖିବେ ନାହିଁ, ଟୋଟାଲ ସବୁ ଏକାଠି ହେଇଗଲେଣି। ଯିଏ ସାହାଯ୍ୟ କରୁଛି, ତୁ ତାକୁ ଘୃଣା କରିକି ଭିଡ଼ିଓ ପକାଉଛୁ। ଆବେ, କେଉଁ ରୁମ୍ରେ ପଇଛୁ? ରାତି ଅନିଦ୍ରା ହେଇଛୁ, କଥାବାର୍ତ୍ତା କରୁଛୁ ତୁ ବାଡ଼ୁଆଙ୍କ ଭଳିଆ, ଛତରଖିଆଙ୍କ ଭଳିଆ କଥାବାର୍ତ୍ତା କରୁଛୁ। ତାପର ଭିଡ଼ିଓ ତୁ ମୋତେ ଛାଡ଼ିବୁ, ତାପରେ ଦେଖିବା କ'ଣ ହେଉଛି।